ବାତ୍ୟା ବେଳେ 7 ଜଣ ବୟସ୍କ ଲୋକଙ୍କୁ ପିଠିରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଥିବା ଆଶାକର୍ମୀ ଶିବାନୀ ମଣ୍ଡଳଙ୍କୁ ଆଜି ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ କାର୍ଯ୍ୟକ୍ରମରେ ଶିବାନୀଙ୍କୁ 20,000 ଟଙ୍କାର ଅର୍ଥରାଶି ସହିତ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପରେ ପରେ ଆସିବେ ମାନସ ମଲ୍ଲିକ, 108 ଆମ୍ବୁଲାନ୍ସର ଡ୍ରାଇଭର, କେନ୍ଦ୍ରାପଡ଼ା ରାଜନଗର ବ୍ଲକ।
ସେଭଳି କାର୍ଯ୍ୟକ୍ରମ ପରେ ଫେରିବା ପରେ ଶିବାନୀଙ୍କୁ ଦେଖି ଟିକେ ଅଟକି ଯାଇ ତାଙ୍କ ସହିତ କଥା ହୋଇଥିଲେ ରାଜସ୍ୱ ତଥା ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ।
ମାନସ ମଲ୍ଲିକଙ୍କ ସମ୍ପର୍କରେ ମଧ୍ୟ ଆପଣମାନେ କରାଯାଇଥିଲା। ଶିବାନୀ ମଣ୍ଡଳଙ୍କୁ 20,000 ଟଙ୍କାର ଅର୍ଥରାଶି ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କେମିତି ଥିଲା ସେହି ଦୃଶ୍ୟ, ଆସନ୍ତୁ ଦେଖିବା।
ପରେ ପରେ ଆସିବେ।
बहुत सारे लोगों का नाम मंडल था, तो मैंने को लगा कि आप कहीं ना कहीं ओरिजिन वेस्ट बंगाल होगा। आपने
ୱେଷ୍ଟ ବେଙ୍ଗଲ।
वेस्ट बंगाल,
ୱେଷ୍ଟ ବେଙ୍ଗଲରୁ ଆସିକି ଏଠି ଓଡ଼ିଶାରେ।
ବହୁତ ଭଲ କାମ କରୁଛନ୍ତି।
ସାର୍।
ନମସ୍କାର, ପୁଣି କେବେ ଭେଟ ହବା।
ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ସୁରେଶ ପୂଜାରୀ ସାର୍ ବି ଯାଉଥିଲେ ମନ୍ତ୍ରୀ, ସେ ବି ଆପଣଙ୍କୁ ଡାକିକି କଥା ହେଲେ, କଣ କହିଲେ?
ସେଇ ଖୁସି କରିଲେ ଯେ ଆପଣ ପୁଣି ଏଭଳିଆ କାମ କର, ପୁଣି ଦେଖାହବ।
ଆଜ୍ଞା, ଆଉ କଣ କହିଲେ? କଣ ଆପଣଙ୍କ ସହିତ ଦେଖା ହେବା କଥା କହିଲେ?
ବହୁତ ଖୁସି ହେବ କହିଥିଲେ, କହିଲେ ବହୁତ ସାହସିକ କାମ କରୁଛି, ଆହୁରି ଆଗକୁ କେମିତି କାମ କରେ ଏ କଥା ପ୍ରତିଶ୍ରୁତି ଦେଲେ ମୋତେ।
ଆଜ୍ଞା, ଯାହା ଦେଖୁଥିଲେ ଆପଣ ଯେ ସୁରେଶ ପୂଜାରୀ ସାର୍ ଯିଏ ମନ୍ତ୍ରୀ ରହିଛନ୍ତି, ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ କଥା ହେଲେ ଏବଂ ଖୁବ୍ ନିଜର ଭଳି କଥା ହେଲେ ଆଉ ତାଙ୍କୁ ସାହସିକତା ପାଇଁ ସାବାସୀ ଦେବା ସହ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ ଏଇଭଳି କାମ ଜାରି ରଖନ୍ତୁ, ସେ ଭବିଷ୍ୟତରେ ପୁଣି ଦେଖାହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।